ଲଣ୍ଡନରେ ମାତ୍ର 2, ରିଓରେ 4 ଆଉ ଟୋକିଓରେ 19 ପଦକ। ପାରାଅଲିମ୍ପିକ୍ସରେ ଭାରତୀୟ କ୍ରୀଡ଼ାବିତ୍ଙ୍କ ସଫଳତା ସିଡ଼ିର ସର୍ବଶ୍ରେଷ୍ଠ ନମୁନା। 2016ରେ ଯେଉଁଠି ରିଓ ପାରାଅଲିମ୍ପିକ୍ସରେ ଦେଶ ଯେତିକି ପଦକ ଜିତିଥିଲା, ଏବେ ଅର୍ଥାତ୍ ଏଥର ତାଠୁ ପ୍ରାୟ 5 ଗୁଣା ଅଧିକ ମେଡାଲ ଆସିଛି। ଟୋକିଓ ଅଲିମ୍ପିକ୍ସରେ ରାଜ୍ୟରୁ କେବଳ ଜଣେ ମାତ୍ର ପାରା ଆଥଲେଟ୍ ପ୍ରମୋଦ ଭଗତ ପ୍ରତିନିଧିତ୍ୱ କରିଥିବା ବେଳେ ସେ ସ୍ୱର୍ଣ୍ଣ ଜିତିକି ଦେଶ ପାଇଁ ଗର୍ବ ଆଉ ଗୌରବ ଆଣିଛନ୍ତି। ତେବେ ପ୍ରମୋଦଙ୍କ ବ୍ୟତୀତ ଅଲିମ୍ପିକ୍ସରେ ପଦକ ଆଶା ରଖିଥିବା ରାଜ୍ୟରେ ସେଭଳି କ୍ରୀଡ଼ାବିତ୍ଙ୍କ ସଂଖ୍ୟା କିଛି କମ୍ ବି ନୁହେଁ। ହେଲେ ରାଜ୍ୟର ଅନ୍ୟ ସାଧାରଣ ଆଥଲେଟ୍ଙ୍କ ଭଳି ପାରା ଆଥଲେଟ୍ଙ୍କ ପାଇଁ କୌଣସି ପ୍ରୋତ୍ସାହନ ନଥିବା ଦୁଃଖର ସହ କହିଛି ରାଜ୍ୟ ପାରା ପ୍ଲେୟାର୍ସ ଫୋରମ୍। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଓଡ଼ିଶା ପାରା ପ୍ଲେୟାର୍ସ ଫୋରମ୍ ସମ୍ପାଦକ ରାଖାଲ ସେଠୀ। ଆମ ସହିତ ମଧ୍ୟ ଯୋଡ଼ି ହେଉଛନ୍ତି ଆମର ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି। ନିରଞ୍ଜନ, ପ୍ରଥମେ ଆପଣଙ୍କ ପାଖକୁ ଆସିବାକୁ ଚାହିଁବୁ। ଷ୍ଟେଟ୍ ପାରା ପ୍ଲେୟାର ଫୋରମ୍ ଯାହା ଦାବି ରଖୁଛି ଯେ ସେମ୍ ଭେନ୍ୟୁ ସେମ୍ ଭ୍ୟାଲ୍ୟୁ, କିନ୍ତୁ ଆମକୁ ସେଇ ସମାନ ସ୍ତରର ପ୍ରୋତ୍ସାହନ ବା ନିଯୁକ୍ତି କାହିଁକି ମିଳିବନି? ନିରଞ୍ଜନ, ଏ ଦାବି ଉପରେ ଟିକେ ସବିଶେଷ ତଥ୍ୟ ଦିଅନ୍ତୁ।
ଦେଖନ୍ତୁ, ଓଡ଼ିଶା ପାରା ପ୍ଲେୟାର୍ସ ଫୋରମ୍ ଯୋଉ ଦାବି ରଖିଛନ୍ତି, ଏ ହେଉଛି ଯୁକ୍ତିଯୁକ୍ତ ଦାବି। ଆପଣ ଦେଖିବେ ଯଦି ବିଶ୍ୱ କ୍ରୀଡ଼ା ସଂଗଠନ ମାନେ ଯେତେବେଳେ ଜେନେରାଲ ଆଥଲେଟ୍ ମାନଙ୍କର ବିଶ୍ୱସ୍ତରୀୟ କୌଣସି ଯଦି ପ୍ରତିଯୋଗିତା ହୁଏ, ଠିକ ତାର ମାସେ ପରେ ସେମ୍ ଭେନ୍ୟୁରେ ସେମ୍ ପ୍ରତିଯୋଗିତା ହୋଇଥାଏ ଆଉ ଯାହାର ମେଡାଲର ମଧ୍ୟ ମୂଲ୍ୟ ଏକା ଥାଏ। ସେଇଭଳି ଆମେ ଯଦି ଦେଖିବା, ରାଜ୍ୟର ପାରା ଆଥଲେଟ୍ ମାନେ ଯୋଉ ଦାବି ରଖିଛନ୍ତି, ସେମାନେ ସ୍ପୋର୍ଟସ କୋଟାରେ ନିଯୁକ୍ତି ପାଇଁ ଯଦି ସାଧାରଣ ଆଥଲେଟ୍ ମାନଙ୍କୁ ଯଦି ସେମାନଙ୍କୁ ମେଡାଲ ଭିତ୍ତିରେ ଯଦି ନିଯୁକ୍ତି ଦିଆଯାଇପାରୁଛି, ସେମାନଙ୍କ ମେଡାଲ ଭିତ୍ତିରେ ଆର୍ଥିକ ପ୍ରୋତ୍ସାହନ ଦିଆଯାଇପାରୁଛି ଏବଂ ମେଡାଲ ଭିତ୍ତିରେ ନିଯୁକ୍ତି ଦିଆହଉଛି, ତ ସାଧାରଣ ପାରା ଆଥଲେଟ୍ ମାନଙ୍କୁ କାହିଁକି ଦିଆଯିବନି? ଆମେ ଯଦି ଆମ ରାଜ୍ୟ କଥା ଚିନ୍ତା କରିବା, ସାଧାରଣ ଆଥଲେଟକୁ ଯୋଉ ମେଡାଲ ଜିତିଲେ ଯୋଉ ପ୍ରୋତ୍ସାହନ ରାଶି ଘୋଷଣା କରୁଛନ୍ତି ଦିଆହେଇଛି। ଏବଂ ଯଦି ନିକଟର ଟୋକିଓ ଅଲିମ୍ପିକ୍ସ କଥା ଚିନ୍ତା କରିବା, ତାହେଲେ ବ୍ରୋଞ୍ଜ ପଦକ ବିଜେତା ଅମିତ ରୋହିଦାସ, ବୀରେନ୍ଦ୍ର ଲାକ୍ରାଙ୍କୁ 2.5 କୋଟି ଟଙ୍କା ଲେଖେ ଦେବା ସହିତ ଡିଏସପି ଚାକିରି ଅଫର କରିଥିଲେ। ସେଇଭଳି ଭାବରେ ଯାହାକୁ ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଥିଲେ, ତାହା ତାଙ୍କ କଥା ରଖିକି 2.5 କୋଟି ଟଙ୍କା ଦେବା ସହିତ ଚାକିରି ମଧ୍ୟ ଅଫର କରିଥିଲେ। ମୁଁ ଆଶା କରୁଛି ଯେ ପ୍ରମୋଦ ଭଗତ ଦିଲ୍ଲୀ ପହଞ୍ଚି ଗଲେଣି, ସ୍ୱର୍ଣ୍ଣ ପଦକ ନେଇକି ଆସିଛନ୍ତି। ସିଏ ଯେତେବେଳେ ଓଡ଼ିଶା ଆସିବେ, ରାଜ୍ୟ ସରକାରଙ୍କ ପକ୍ଷରୁ ଯେତେବେଳେ ସମ୍ବର୍ଦ୍ଧିତ କରାଯିବ, ମୁଁ ଭାବୁଛି ଯେହେତୁ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ଯେ ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ପଦକ ବିଜେତାଙ୍କୁ 6 କୋଟି ଦିଆଯିବ, ସେଇ 6 କୋଟି ଦେବେ, ତା ସହିତ
ପାରା ଆଥଲେଟକୁ ବି ଦିଆଯିବ, ଆପଣ ସେ ଆଶା ରଖିଛନ୍ତି। ନିରଞ୍ଜନ, ଆଶା କରିବୁ ସମସ୍ତ ପାରା ଆଥଲେଟ୍ ଯେଉଁମାନେ ପୂର୍ବରୁ ମଧ୍ୟ ଖେଳିଛନ୍ତି, ତାଙ୍କ ପାଇଁ ମଧ୍ୟ କିଛି ଚିନ୍ତା କରନ୍ତୁ ରାଜ୍ୟ ସରକାର। ବହୁତ ବହୁତ ଧନ୍ୟବାଦ ନିରଞ୍ଜନ ଆପଣଙ୍କ ସୂଚନା ପାଇଁ। ଶ୍ରୀଯୁକ୍ତ ରାଖାଲ ସେଠୀ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବୁ। ଆଉ କେତେ ସଫଳତା ଦରକାର? ରେକର୍ଡ ଏଥର ପାରା ଆଥଲେଟ୍ ମାନେ ରେକର୍ଡ କରିଛନ୍ତି, 19 ପଦକ ଜିତିକି ଫେରିଛନ୍ତି, ଦେଶ ପାଇଁ ଗର୍ବ ଆଣିଛନ୍ତି। ପୂର୍ବରୁ ମଧ୍ୟ ଆପଣମାନେ ଖେଳିଛନ୍ତି, କିନ୍ତୁ ଆପଣମାନଙ୍କ ପାଇଁ ନା ନିଯୁକ୍ତି ଅଛି ନା ସେଭଳି ଆଖିଦୃଶିଆ ପ୍ରୋତ୍ସାହନ। ତ ଶ୍ରୀଯୁକ୍ତ ସେଠୀ, ଏବେ ନିର୍ଦ୍ଦିଷ୍ଟ ଡିମାଣ୍ଡ କ'ଣ? 19 ପଦକ ସହିତ ଫେରିଛନ୍ତି।
ଆକ୍ଚୁଆଲି ଦେଖନ୍ତୁ, ଆପଣମାନେ ଦେଖିଥିବେ ଯେଉଁ ଐତିହାସିକ ବିଜୟ, ଆପଣ ଦୀର୍ଘ 56 ବର୍ଷ ହେଲା ଯେତିକି ମେଡ଼ାଲ ଜିତିନଥିଲେ, ତାଠୁ ଅଧିକା ମେଡ଼ାଲ ଜିତିଛନ୍ତି ଏଇ ବର୍ଷ। ଆପଣ ଦେଖିଥିବେ ସେଥିରେ କେବଳ ମାନେ କେବଳ ଭାରତ ବର୍ଷରେ ଯେଉଁ ତାଙ୍କର ଯେଉଁ ଥିଲା କି ନାଇଁ ଅଲିମ୍ପିକ୍ସ ପୋଡ଼ିୟମ୍ ଯେଉଁ କରାହେଇଥିଲା, ସେଥିରେ ସେ ସଫଳତା ବହୁ ସଫଳତା ମିଳିଲା। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ପ୍ରମୋଦ ଭଗତ ଯିଏ ଆମ ପାଇଁ ଗର୍ବ ଗୌରବ ଆଣିଦେଇଛନ୍ତି ସାରା ଓଡ଼ିଶା ଏବଂ ଭାରତ ବର୍ଷ ପାଇଁ ଅଲିମ୍ପିକ୍ସ ପଦକ ଜିତି। ଆଉ ସେଥିରେ କଥା ହେଉଛି ଯେଉଁ କଥା ଆପଣ କହିଲେ, ମୁଖ୍ୟମନ୍ତ୍ରୀ ଯେଉଁ କ୍ୟାସ୍ ଆୱାର୍ଡ଼ ଡିକ୍ଲାରେସନ୍ କରିଛନ୍ତି, ସେଥିରେ ମଧ୍ୟ ପାରା ଏବଂ ନର୍ମାଲ ମଧ୍ୟ ପାଇଁ ସମାନ ପୁରସ୍କାର ରାଶି ଡିକ୍ଲାରେସନ୍ କରିଛନ୍ତି। କିନ୍ତୁ କଥା ଉଠୁଛି କ'ଣ, ବାକି ରହିଯାଇଛି ଆମର କେବଳ ଗୋଟିଏ ଯେଉଁଟା ବାକି ପ୍ରୋତ୍ସାହନ। କ୍ୟାସ୍ ଆୱାର୍ଡ଼ରେ ଠିକ୍ ଅଛି, ଯେଉଁଟା ଇକ୍ୱାଲ୍ କରାହେଇଛି, କିନ୍ତୁ ପୂର୍ବରୁ ଟିକେ ଥିଲା ପାନ୍ତର ରହୁଥିଲା, କିନ୍ତୁ ଏବେ କ୍ୟାସ୍ ଆୱାର୍ଡ଼ଟାକୁ ଇକ୍ୱାଲ୍ସ କରାହେଇଛି, ଅଲିମ୍ପିକ୍ସ ପାଇଁ ଡିକ୍ଲାରେସନ୍ କରାହେଇଛି, ଏ ବହୁତ ଭଲ କଥା। କିନ୍ତୁ କେଉଁଠି ନା କେଉଁଠି ବାକି ଯେଉଁ ଫ୍ୟାସିଲିଟି ଗୁଡ଼ାକ ଏବେ ପଛୁଆ ରହିଯାଇଛି, ଯେମିତି କିଛି ତା ପାଇଁ କିଛି ଆଡ଼ଭାଣ୍ଟେଜ୍ କାମ ଆରମ୍ଭ ହେଇନି, ଯେମିତିକି ଷ୍ଟାଡ଼ିୟମରେ ପିଲାମାନଙ୍କୁ ଫ୍ୟାସିଲିଟି ଦେବା ପ୍ରାକ୍ଟିସ୍ କରିବା ପାଇଁ, ଯେମିତି କ୍ୟାସ୍ ଆୱାର୍ଡ଼ ଯେଉଁ ନର୍ମାଲ ନ୍ୟାସନାଲ୍ ଆଥଲେଟ୍ ମାନେ ମେଡ଼ାଲ ମାରୁଛନ୍ତି, ତାଙ୍କର ଯେମିତି ନର୍ମାଲ ପିଲାମାନଙ୍କୁ ମିଳୁଛି 80,000, ଆମକୁ ମିଳୁଛି 50,000। ତ ସେଗୁଡ଼ା ଯଦି ଇକ୍ୱାଲ୍ସ କରାନ୍ତା, ପ୍ଲସ୍ ପିଲାମାନଙ୍କୁ ସେଥିରେ ଟିକେ ଆଡ଼ଭାଣ୍ଟେଜ୍ ମିଳନ୍ତା, ସେମାନେ ପଇସା ପାଇଲେ ଆଉ ଟିକେ ଭଲ ମାରିପାରନ୍ତେ।
ଇଏ ବ୍ୟତିକ୍ରମ ରାଜ୍ୟ ସରକାର କାହିଁକି କରୁଛନ୍ତି ବୋଲି ଆପଣ ଅଭିଯୋଗ କରୁଛନ୍ତି? କାହିଁକିନା ପ୍ରମୋଦ ଭଗତ ବି ଚାକିରି କରିଛନ୍ତି, କିନ୍ତୁ ନିଜ ଉଦ୍ୟମରେ। ଆମେ ଯଦି ଦେଖିବା ମହମ୍ମଦ ଜାଫର, ସିଏ ମଧ୍ୟ ଚାକିରି କରିଛନ୍ତି, କିନ୍ତୁ ନିଜ ଉଦ୍ୟମରେ। ତ ଯେଉଁମାନେ ନିଯୁକ୍ତି ପାଉନାହାନ୍ତି, ରାଜ୍ୟ ସରକାର ଯେମିତି ଅନ୍ୟ ଆଥଲେଟ୍, ସାଧାରଣ ଆଥଲେଟ୍କୁ ଦେଇ ଦେଉଛନ୍ତି ଚାକିରି, ଯେମିତିକି ଆପଣ ଅମିତ ରୋହିଦାସଙ୍କ କଥା କୁହନ୍ତୁ, ବୀରେନ୍ଦ୍ର ଲାକ୍ରାଙ୍କ କଥା କୁହନ୍ତୁ, ସେଠି ପାରା ଆଥଲେଟ୍କୁ କାହିଁକି ନୁହେଁ? ପୂର୍ବରୁ ମଧ୍ୟ ସେଭଳି ସୁଯୋଗ ବା ଅଫର କାହିଁକି ଦିଆଯାଇନି?
କିନ୍ତୁ ମୁଁ ଯେଉଁ ପ୍ରଥମ ଯେଉଁ କଥା ମ୍ୟାଡ଼ାମ୍ କହିକି ଆସିଥିଲି, ଆଉ ଆମେ ଧାରଣାରେ ବସିଥିଲୁ, ସେ କଥା ବି ମୁଁ କହୁଥିଲି, ଆମ ଫାଇଲଟା କେଉଁଠି ନା କେଉଁଠି ମୁଖ୍ୟମନ୍ତ୍ରୀ ପାଖରେ ପହଞ୍ଚି ପାରୁନାହିଁ। ଯଦି ଫାଇଲଟି ଆମର ମୁଖ୍ୟମନ୍ତ୍ରୀ ପାଖରେ ପହଞ୍ଚି ପାରନ୍ତା, ଯେମିତି ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ଭାବରେ ବର୍ତ୍ତମାନ ହକି ପିଲାମାନଙ୍କୁ ସ୍ୱତନ୍ତ୍ର ପ୍ରୋତ୍ସାହନ ଦେଉଛନ୍ତି, ଯଦି ସେଭଳି ହେଇପାରନ୍ତା, ହୁଏତ ଆମ ପାଇଁ କାର୍ଯ୍ୟକ୍ରମ ହେଇପାରନ୍ତା, ଯାହା ଯାହା ନର୍ମାଲ ମାନଙ୍କ ପାଇଁ କରାଯାଉଛି ଆମ ପାଇଁ ମଧ୍ୟ କରାନ୍ତା। କିନ୍ତୁ କେଉଁଠି ନା କେଉଁଠି ଫାଇଲଟି ଆମର ଠିକ୍ ତାଙ୍କ ପାଖରେ ପହଞ୍ଚି ପାରୁନି, ଯାହାଫଳରେ ଆଜି ଆମେ ବହୁତ ସାରା ଅସୁବିଧାରେ ଆମେ ସମ୍ମୁଖୀନ ହେଉଛୁ। ମୋତେ ଲାଗୁଛି କି ଏବେ ଯେଉଁ ଆମେ ଧାରଣାରେ ବସିଥିଲୁ ବା ଏବେ ପ୍ରମୋଦ ଭଗତଙ୍କ ମେଡ଼ାଲ ଆସିଲା, ମୋତେ ଲାଗୁଛି କି କେଉଁଠି ନା କେଉଁଠି ଫିଲ୍ ହେଉଛି ଆମ ପ୍ରତି ଧ୍ୟାନ ଦେବେ ଆଗାମୀ ଦିନମାନଙ୍କରେ, ଆ ପାଇଁ ପ୍ରୋତ୍ସାହନ ପାଇଁ କିଛି ନା କିଛି ବାଟ ଖୋଲିବେ ବୋଲି ରାଜ୍ୟ ସରକାର ମୁଁ ଆଶା ବିଶ୍ୱାସ କରୁଛି।
ଶ୍ରୀଯୁକ୍ତ ରାଖାଲ ସେଠୀ, ଅର୍ଥାତ୍ ଆପଣ ଏଥରରେ କମ୍ ସେ କମ୍ ଆଶା ଲଗେଇ ବସିଛନ୍ତି ଯେ ଆମେ ଯେଉଁ ଅଲିମ୍ପିକ୍ ପାରା ଆମର ଆଥଲେଟ୍ ମାନେ ଜିତିକି ଆସିଛନ୍ତି, ଖାସ କରି ଆପଣ ପ୍ରମୋଦ ଭଗତଙ୍କ କଥା ଦେଖନ୍ତୁ, ପ୍ରଥମ ଥର ଅଲିମ୍ପିକ୍ସ ଗଲେ, ପ୍ରଥମ ଥରରେ ସ୍ୱର୍ଣ୍ଣ ନେଇକି ଫେରିଲେ ଏବଂ ତାଙ୍କୁ ମଧ୍ୟ ସେଇଭଳି ଭାବେ ଆମେ ଯଦି ଦେଖିବା ତେବେ ନିଯୁକ୍ତିର ସୁଯୋଗ ହଉ ବା ପ୍ରୋତ୍ସାହନ ରାଶି ଦିଆଯିବ, ଯେମିତି ନୀରଜକୁ ମିଳିଥିଲା। ତାଙ୍କ ମାନେ ଆମେ ଯେମିତି କହିବାଗଲା ଯେ ଆପଣଙ୍କର ଡିମାଣ୍ଡ ହେଉଛି, ଆପଣ ହରିୟାଣା କଥା କୁହନ୍ତୁ, ବିହାର କଥା କୁହନ୍ତୁ, ମହାରାଷ୍ଟ୍ର କଥା କୁହନ୍ତୁ, ଏଇସବୁ ଜାଗାରେ ରାଜ୍ୟ ସରକାର ମାନେ ଯେମିତି ତାଙ୍କର ଆଥଲେଟ୍ ମାନଙ୍କୁ ପ୍ରୋତ୍ସାହନ ଯୋଗାଇ ଦେଉଛନ୍ତି, ସେ ଆଥଲେଟ୍ ହୁଅନ୍ତୁ କି ପାରା ଆଥଲେଟ୍ ହୁଅନ୍ତୁ, ଆମ ରାଜ୍ୟରେ ମଧ୍ୟ ସେଇଭଳି ଭାବେ ଆଗକୁ ନିଯୁକ୍ତି ସୁଯୋଗ ସୃଷ୍ଟି କରିବେ, ଯଦିଓ ବିଳମ୍ବ ହେଲାଣି।
ଆକ୍ଚୁଆଲି ମ୍ୟାଡ଼ାମ୍, ଏ ଜିନିଷ ହେବା କଥା କମ୍ ସେ କମ୍ 5 ବର୍ଷ ପୂର୍ବରୁ ହେବା କଥା। ଏବେ ଯେଉଁ କଥା ଉଠୁଛି, ତା ପାଇଁ ଆମକୁ ମଧ୍ୟ ରାଜରାସ୍ତାକୁ ଓହ୍ଲାଇବାକୁ ପଡ଼ିଲା। ଏଇଟା ଗୋଟେ ଦୁଃଖ ଲାଗୁଛି ଯେ ଆମକୁ ରାଜରାସ୍ତା ଓହ୍ଲେଇକି ଏ ଜିନିଷ କରିବାକୁ ପଡ଼ିଲା। ଯଦି ସ୍ୱତଃସ୍ଫୂର୍ତ୍ତ ଭାବରେ ସରକାର ତାକୁ ଆମ ପାଇଁ ଡିକ୍ଲାରେସନ୍ କରିଥାନ୍ତେ, ଏଇଟା ଗୋଟେ ବହୁତ ଭଲ କଥା ହେଇଥାନ୍ତା। ଆପଣ ଦେଖନ୍ତୁ, ଆମର ପଡ଼ୋଶୀ ରାଜ୍ୟ ବିହାର, ସିଏ ମଧ୍ୟ ନ୍ୟାସନାଲ୍ ଆଥଲେଟ୍ ମାନଙ୍କୁ ଚାକିରି ଦେଇସାରିଲେଣି। ଯେଉଁମାନେ ଆମ ପାଖରୁ ହାରିକି ବ୍ରୋଞ୍ଜ ମେଡ଼ାଲ ଜିତୁଛନ୍ତି, ସେମାନେ ମଧ୍ୟ ଆଜି ଚାକିରି ଖଣ୍ଡେ ଖଣ୍ଡେ ପାଇକି ବସିଛନ୍ତି ଏବଂ ଭଲ ପରଫର୍ମାନ୍ସ ବି ତାଙ୍କର ଆରମ୍ଭ କରିଛନ୍ତି।
ଶାରୀରିକ ଅକ୍ଷମତା ସହିତ ଲଢ଼େଇ କରି ଆପଣମାନେ ସକ୍ଷମ ହେଉଛନ୍ତି, କେବଳ ସକ୍ଷମ ନୁହେଁ, ରାଜ୍ୟ ଆଉ ଦେଶ ପାଇଁ ଗର୍ବ ଗୌରବ ଆଣିଛନ୍ତି ଏବଂ କୋଉଠି ନା କୋଉଠି ସେଇ ରେସ୍ରେ ଆପଣମାନେ ବେଶୀ ଆଗରେ।
କିନ୍ତୁ ଆମେ ଯେଉଁ
ତ ୟାକୁ ନେଇ ରାଜ୍ୟ ସରକାର ମଧ୍ୟ ଅନ୍ୟ ରାଜ୍ୟଙ୍କ ଭଳି ଚିନ୍ତା କରିବେ ବୋଲି ଆଶା ରଖିବୁ। କମ୍ ସେ କମ୍ ବିଳମ୍ବ ହଉ ପଛେ ଏଥର ସେଇ ସୁଯୋଗ ପାରା ଆଥଲେଟ୍ ମାନଙ୍କୁ ବି ମିଳିବ, ଏଇ ଆଶା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସେଠୀ ଆମ ସହିତ ଆଲୋଚନା କରିବା ପାଇଁ।